ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଏବଂ ସିଟି ମେଡିକାଲରେ ଡେଙ୍ଗୁ ରୋଗୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 80ରୁ ଅଧିକ ଡେଙ୍ଗୁ ରୋଗୀଙ୍କର ରିପୋର୍ଟ ପଜିଟିଭ୍ ଥିବା ଜଣାପଡ଼ିଛି। ଡେଙ୍ଗୁ ରୋଗୀଙ୍କର ଚିକିତ୍ସା ପାଇଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଏବଂ ସିଟି ମେଡିକାଲରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ବ୍ରହ୍ମପୁରରେ ବ୍ୟାପୁଛି ଡେଙ୍ଗୁ। ଏମ୍କେସିଜିରେ ବଢ଼ିବାରେ ଲାଗିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଗଞ୍ଜାମ ଉପାନ୍ତ ଅଞ୍ଚଳ ପାତ୍ରପୁର, ସୁରିଙ୍ଗି ପ୍ରଭୃତି ଅଞ୍ଚଳରେ ଡେଙ୍ଗୁର ପ୍ରାଦୁର୍ଭାବ ଅଧିକ ପରିମାଣରେ ଦେଖାଦେଇଛି। ଡେଙ୍ଗୁ ଜ୍ୱର ବର୍ତ୍ତମାନ ହିଞ୍ଜିଳିରେ ଦେଖାଦେଇଥିବା ଘଟଣା ସାମ୍ନାକୁ ଆସିଛି। ହିଞ୍ଜିଳି ବ୍ଲକ ଅନ୍ତର୍ଗତ ଚାନ୍ଦୁଲିର ଯୁକ୍ତ 3 ଛାତ୍ର ହୃଷିକେଶ ସାହୁ ଡେଙ୍ଗୁରେ ଆକ୍ରାନ୍ତ ହୋଇ ବର୍ତ୍ତମାନ ଏମ୍କେସିଜିରେ ଚିକିତ୍ସିତ ହେଉଛନ୍ତି। ଏମ୍କେସିଜି ମେଡିକାଲରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 80 ରୋଗୀଙ୍କ ଡେଙ୍ଗୁ ପରୀକ୍ଷା ପଜିଟିଭ୍ ବାହାରିଛି।
ଜ୍ୱର ଆସିଲା ପରେ ହିଞ୍ଜିଳିକାଟୁ ସ୍ୱାସ୍ଥ୍ୟତରେ ଦେଖେଇଲି। ଦେଖେଇଲୁ, ଜଣାପଡ଼ିଲା ୟୁରିନ୍ ଇନଫେକ୍ସନ୍ ଅଛି। ଭଲ ମେଡ଼ିସିନ ୟୁରିନ୍ଟା କ୍ଲିୟର ହେଇଗଲା। ତଥାପି ଜ୍ୱର ଆସିଲା। ଜ୍ୱର ଆସିଲା ଯେ ସାର୍ କହିଲେ ବେଡ଼୍ ଜଏନ୍ ହେବାକୁ କହିଲେ। ତାପରେ ଏକ୍ସରେ ଫେକ୍ସରେ ସବୁ କଲା। ତାପରେ ସାର୍ କହିଲେ ନା ଡେଙ୍ଗୁ ଅଛି। ତାପରେ ଡେଙ୍ଗୁ ୱାର୍ଡ଼କୁ ପଠାଇଲେ। ଡେଙ୍ଗୁ ୱାର୍ଡ଼ରେ 3 ଦିନ ହେଲା ଟ୍ରିଟମେଣ୍ଟ ହେଉଛି।
ହାଇଦ୍ରାବାଦ ଏଇ କାମ ଟ୍ରେନିଂ ପାଇଁ ଯାଇଥିଲା। ସେଠି ତାକୁ ଜ୍ୱର ହେଇଗଲା। ସେଠି ଟ୍ରିଟମେଣ୍ଟ କଲା, ସେଠି ହେଲାନି, ଏଠି ବାହାରିଲା। ଆମର ଗୋଟେ ସେ ଖାଲି ଟେଷ୍ଟ ରିପୋର୍ଟ ଦେବା ପାଇଁ 5-4 ହଜାର ଟଙ୍କା ନେଇଗଲେ। ବଡ଼ ଧନ୍ଦା କଲେ। ସେଠି ଡେଙ୍ଗୁ ଅଛି ବୋଲି ରିପୋର୍ଟ ଦେଇଥିଲେ।
ଏମ୍କେସିଜି ମେଡିକାଲ ଓ ଜିଲ୍ଲା ମ୍ୟାଲେରିଆ ଅଧିକାରୀଙ୍କ ରିପୋର୍ଟ ଅନୁସାରେ ବର୍ତ୍ତମାନ ସୁଦ୍ଧା ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 74ରେ ପହଞ୍ଚିଛି। ସେଥିମଧ୍ୟରୁ ଗଞ୍ଜାମରୁ 26 ଜଣ ଆକ୍ରାନ୍ତ ଥିବାବେଳେ ଜିଲ୍ଲା ବାହାର ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 48। ଜିଲ୍ଲାରେ ଡେଙ୍ଗୁ ରୋଗର ନିରାକରଣ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସଚେତନ କରୁଥିଲେ ମଧ୍ୟ ତାହା ଠିକ୍ ଭାବେ ଲୋକଙ୍କ ନିକଟରେ ପହଞ୍ଚି ପାରୁନାହିଁ।
ବହୁତ ପେସେଣ୍ଟ ଯେଉଁମାନେ ଆସନ୍ତି, ଫିଭର ହେଲା ପରେ ହିଁ ଆସନ୍ତି। ଆଉ ସେମାନେ ବାହାର କୁହନ୍ତୁ ଚେନ୍ନାଇ, ହାଇଦ୍ରାବାଦ, ପୁନେ ଆଉ ବାଙ୍ଗାଲୋର, ଏଇ ବେଲ୍ଟରୁ ଯେଉଁମାନେ ଆସନ୍ତି, ସେମାନଙ୍କ ଫିଭର ହେଲା ପରେ ଆସନ୍ତି। ଆଣ୍ଡ ଗୁଡ଼ାଏ ଲୋକ ସେମାନେ ଡେଙ୍ଗୁ ରିପୋର୍ଟ ନେଇକି ଆସନ୍ତି। ଏଇଟା ଆଉଥରେ ପୁଣି ଏଲିସା ମେଥଡ଼ରେ କନଫର୍ମ ହୁଏ। ସୋ ବହୁତ ପେସେଣ୍ଟ ଆମର ବାହାରୁ ଆସନ୍ତି ଡେଙ୍ଗୁ ହେଇ।
ଜିଲ୍ଲାରେ ଦିନକୁ ଦିନ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଜନସାଧାରଣଙ୍କୁ ଅଧିକ ମାତ୍ରାରେ ସଚେତନ କରିବା ଆବଶ୍ୟକତା ରହିଛି। ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, ଏମ୍ବିସି ନ୍ୟୁଜ୍।